ବାରଙ୍ଗ ବ୍ଲକ ଅନ୍ତର୍ଗତ ନରାଜ ଗ୍ରାମରେ ଆଜି ସକାଳୁ ଅବ୍ୟବସ୍ଥା ବିଦ୍ୟୁତ୍ ତାର ସର୍ଟ ସର୍କିଟରୁ ନିଆଁ ଲାଗି ଜଳିଗଲା ଦୁଇ ବଖରା ଚାଳ ଘର। ଘଟଣାରୁ ପ୍ରକାଶ ଯେ ବାରଙ୍ଗ ବ୍ଲକ ଅନ୍ତର୍ଗତ ନରାଜ ଗ୍ରାମର କାଞ୍ଚନ ବେହେରାଙ୍କ ଦୁଇ ବଖରା ଚାଳ ଘର ବିଦ୍ୟୁତ୍ ତାରରୁ ନିଆଁ ଖସି ଚାଳ ଉପରେ ପଡ଼ିବାରୁ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପରେ ଘର ଦୁଇଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କାଞ୍ଚନ ସକାଳୁ କର୍ମକ୍ଷେତ୍ରକୁ ଯାଇଥିବା ବେଳେ ନିକଟସ୍ଥ ବିଦ୍ୟୁତ୍ ଖୁଣ୍ଟରୁ ସର୍ଟ ସର୍କିଟ ଘଟି ତାଙ୍କ ଦୁଇ ବଖରା ଚାଳ ଘର ଜଳିଯାଇଛି। ଘରେ ଥିବା ବିଭିନ୍ନ ଆସବାବପତ୍ର ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଘରେ ରଖିଥିବା ପ୍ରାୟ 50,000 ଟଙ୍କା ମଧ୍ୟ ନିଆଁରେ ଛାରଖାର ହୋଇଯାଇଛି। ସ୍ୱାମୀ, ଦୁଇ ଝିଅଙ୍କୁ ନେଇ କାଞ୍ଚନଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଏଭଳି ପ୍ରଚଣ୍ଡ ରୌଦ୍ରତାପ ପରେ ରହିବା ପାଇଁ ବ୍ୟବସ୍ଥା କରାଯିବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି।
ମୋ ନାଁ କାଞ୍ଚନ ବେହେରା, ଆମ ଘର ନରାଜ। ସାର୍, ମୁଁ କାମକୁ ଯାଇଥିଲି ଭୋର 6ଟାରୁ। ମୋ ଘରେ ନିଆଁ ଲାଗି ଇଲେକ୍ଟ୍ରିକ୍ ଖୁଣ୍ଟ ଜଳିକି ସବୁ ଚାଉଳ ପତ୍ର, ପଇସା ପତ୍ର ସବୁ ପୋଡ଼ି ଯାଇଛି। ଯାହା ଟଙ୍କା ପଇସା ସବୁ ରଖିଥିଲୁ, କିଛି ନାହିଁ। ଦୁଇଟା ଝିଅ, ମୋ ସ୍ୱାମୀ ଛୋଟ ଲୋକ, କାମକୁ ଯାଇଥିଲେ। ସବୁ ଟିଭି ବି ଯାହା ଥିଲା, ଟଙ୍କା ପଇସା 50,000 ଟଙ୍କା ସବୁ ମୋର ପୋଡ଼ି ଜଳି ଯାଇଛି।
ବାରଙ୍ଗରୁ ଉମାଶଙ୍କର ଭଞ୍ଜଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।